ଦେଖି ଯେବେ ଦରପଣ, କୁହ ସଖୀ କୁହ, ମୋ ମୁହଁ ବଦଳେ କାଇଁ ଦିଶେ ତାର ମୁହଁ। ପଣତରେ ମୋ ପିନ୍ଧା ପଣତରେ ଲେଖିଦେ ସଖୀ ମୋ ପ୍ରିୟର ନାଁ।
ଦର୍ଶକ ବନ୍ଧୁ, ସିଦ୍ଧିକ୍ଷାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ, ମ୍ୟାମ୍ ଇମୋସନାଲ ହେଇଗଲେ, ମାହୋଲ ଏତେ ସମସ୍ତଙ୍କୁ ଖୁସି ବି କଲେ, ତା ସହିତ ଟିକେ ଇମୋସନ୍ ବି ନେଇ ଆସିଲେ। କିନ୍ତୁ ସମୟ ହେଇଛି ଏବେ ପୁଣି ଥରେ ଆଗକୁ ଯିବା, ମାନେ ଆଗକୁ ବଢ଼ିବା ଆଉ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କ'ଣ ନେଇକି ଆସୁଛନ୍ତି ଏଇ ମଞ୍ଚ ପାଇଁ, ଆମର ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ଆଉ ସେ ହେଉଛନ୍ତି ଯିଏ ସବୁବେଳେ ଆସିକି ଏଠାରୁ କେବଳ ଆଉ କେବଳ ସମସ୍ତଙ୍କ ପାଖରୁ ପ୍ରଶଂସା ସାଉଣ୍ଟନ୍ତି, ଆମ ସମସ୍ତଙ୍କର ବହୁତ ହି କ୍ୟୁଟ୍ କଣ୍ଟେଷ୍ଟାଣ୍ଟ ମୁଁ କହିବି। ମୋତେ ସେ ଦେଖିବା ଭାରି କ୍ୟୁଟ୍ ଲାଗନ୍ତି। ସେ ଛିଡ଼ା ହେଲେ ପୁରା ଗୁଲଗୁଲିଆଟେ ହେଇକରି ଆସନ୍ତି, ମୋତେ ମଜା ଲାଗେ ଦେଖିବାକୁ। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome Bishnupriya.
ଆଲୋ ମୋର ଛୁଇଁ ମୁଇଁ ପରି ଲାଗୁ ସଜ ହୋଇ, ସବୁ ହେଲା ହେଲେ କାଇଁ ମନ ତୋର ମାନୁ ନାହିଁ। ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ଚନ୍ଦନରେ କପାଳେ ଚନ୍ଦନରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସେଇନାକୁ କରିବି ମୋହି ମୋ ଗହଣା। ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ହୋ, ଲେଖିଦେ ସଖୀ ମୋ ପ୍ରିୟର ନାଁ। ସୁନା ରୂପା ହୀରା ମୋତି ସାଥୀ ବିନା ସବୁ ମାଟି, ସାଥୀ ଥିଲେ ସବୁ ଅଛି, ଲୋଡ଼ା ନାହିଁ ଆଉ କିଛି। ଦେଖି ଯେବେ ଦରପଣ, କୁହ ସଖୀ କୁହ, ମୋ ମୁହଁ ବଦଳେ କାଇଁ ଦିଶେ ତାର ମୁହଁ। ହୋ, ଦେଖି ଯେବେ ଦରପଣ, କୁହ ସଖୀ କୁହ, ମୋ ମୁହଁ ବଦଳେ କାଇଁ ଦିଶେ ତାର ମୁହଁ। ପଣତରେ ମୋ ପିନ୍ଧା ପଣତରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ହୃଦୟରେ ହୃଦୟରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସେଇନାକୁ କରିବି ମୋହି ମୋ ଗହଣା। ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ହୋ, ଲେଖିଦେ ସଖୀ ମୋ ପ୍ରିୟର ନାଁ।
ସତରେ ତମକୁ ଦେଖିକି ବହୁତ ଖୁସି ଲାଗେ।
Thank you, ma'am.
ସେଥିଲାଗି ତମକୁ ଦେଖି ମୁଁ ଏକା ଖୁସି ହୁଏନି, ଆଉ ଜଣେ ବି ବହୁତ ଖୁସି ହୁଅନ୍ତି ମତେ ଲାଗୁଛି ନା। ତମ ପରଫର୍ମାନ୍ସ ଚଲାବେଳେ ସିଏ ବି ପୁରା ମଜା ନଉଥିଲେ। ପଚାରିବା ତାଙ୍କୁ?
ଆଜ୍ଞା, sure.
Namita ma'am.
ସିଏ ଆକ୍ଚୁଆଲି କ'ଣ ଜାଣିଛ ନା, ସେ ବେଳେବେଳେ ଦୁଷ୍ଟାମି କରନ୍ତି, ସେ ଗୀତରେ ବି ଦୁଷ୍ଟାମି କରନ୍ତି। ଗୀତରେ ଦୁଷ୍ଟାମି ମୁଁ ଏଥିପାଇଁ କହିଲି, ସେ ଯେଉଁ ହରକତ ଗୁଡ଼ା କରୁଛନ୍ତି ନା, ବଢ଼ିଆ ଲାଗୁଛି ଶୁଣିବାକୁ।
ପାପୁଲିରେ ମୋ ହାତ ପାପୁଲିରେ
ସେ ହରକତଟାକୁ ମୁଁ ଦୁଷ୍ଟାମି କହିଲି।
ପ୍ରିୟର ନାଁ।
ବିଷ୍ଣୁପ୍ରିୟା ଭଲ ଗାଆନ୍ତି ସେ, ତାଙ୍କର ସବୁବେଳେ ଯେତେବେଳେ ବି ଶୁଣିଛି ମୋତେ ବହୁତ ଭଲ ଲାଗେ।
ଆଜି ବି ଭଲ ଗାଇଲେ।
Thank you ma'am.
Priya, ତମକୁ କେମିତି ଲାଗିଛି ବିଷ୍ଣୁପ୍ରିୟାଙ୍କ performance?
Very lovely.
Thank you ma'am.
ବହୁତ ବଢ଼ିଆ। ମାନେ ସେ ଖାଲି ସିଙ୍ଗର ନୁହନ୍ତି, ବହୁତ ଭଲ ଆକ୍ଟର ବି। ସେଇଟା ବି ଆଜି ସେଇ ଟ୍ୟାଲେଣ୍ଟଟା ବାହାରିଲା। ତମର କେବେ ଇଚ୍ଛା ଅଛି ଆକ୍ଟିଂ ଲାଇନରେ ଯିବା ପାଇଁ? କେବେ ଇଣ୍ଟରେଷ୍ଟେଡ୍ ହେଇଛ?
ମ୍ୟାମ୍, କେବଳ କଲେଜରେ କିମ୍ବା ସ୍କୁଲରେ ବେଳେବେଳେ ମନୋ ଆକ୍ଟିଂ, ମନୋ ଆକ୍ସନ୍ କରେ ବେଳେବେଳେ, ନହେଲେ।
ଓକେ, ବହୁତ ବଢ଼ିଆ ଲାଗିଲା, very nice.
Thank you ma'am, thank you so much.
Baidya ଭାଇ?
ଗତ ରାଉଣ୍ଡରେ ଯେଉଁଭଳି ଭାବେ ଗାଇଥିଲ, ଏ ରାଉଣ୍ଡରେ ସେଇଭଳିଆ ମୋତେ କାହିଁ ଲାଗିଲା ନାହିଁ।
ଆଜ୍ଞା ସାର୍।
ଗତ ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲ। ତେଣୁ ଆମର କ'ଣ କି, ଆମର ଗୋଟେ ଗ୍ରାଫ ସେଟିଂ ହେଇଯାଉଛି ଯେ ବିଷ୍ଣୁପ୍ରିୟା ଯଦି ଏଇଠି ଗାଇଥିବେ ତାହେଲେ ନିହାତି ଏତେ ବାଟକୁ ଯିବେ। ତ ତାଠୁ ଟିକେ କମିଯାଉଛି, ଆମକୁ ଟିକେ ବି ହାଲକା ଲାଗୁଛି। କଥାରେ ଅଛି କ'ଣ କି, ଯାହାର ସପନ ଯେତେ ବଡ଼ ତାର ପରିଶ୍ରମ ସେତେ ବଡ଼ ହେବା ଆବଶ୍ୟକ।
ନିହାତି ସାର୍, ନିହାତି।
ଯାହାର ସପନ ଯେତେ ବଡ଼ ତାର ପରିଶ୍ରମ ସେତେ ବଡ଼ ହେବା ଆବଶ୍ୟକ, ଆଉ ଯାହାର ପରିଶ୍ରମ ଯେତେ ବଡ଼ ତା ସଫଳତା ମଧ୍ୟ ସେତିକି ବଡ଼ ହେବା ଆବଶ୍ୟକ। କିନ୍ତୁ ତମେ ଜଣେ ଭଲ ଗାୟିକା।
Thank you sir, thank you.
Madam କଥାରେ ମୁଁ ତମ ଏକମତ। ଯାହା କାମଦାମ କରୁଥିଲ ମୋତେ ଭାରି ବଢ଼ିଆ ଲାଗୁଥିଲା।
Thank you sir.
ତ ନିହାତି ମୁଁ ଆଶୀର୍ବାଦ କରିବି ଜଗନ୍ନାଥ ପାଖରେ, ତମକୁ ଜଣେ ଭଲ ଗାୟିକା ଓଡ଼ିଶାରେ କରିଦିଅନ୍ତୁ। ଧନ୍ୟବାଦ।
Thank you sir, thank you so much.
ପ୍ରଜ୍ଞା?
ପାପୁଲିରେ କିଛି ଲେଖା ହେଲା ନା ନାହିଁ ଫାଇନାଲି? ଦେଖି।
ପାପୁଲିରେ
ଏତେ ରଟିଲ, ତଥାପି ବି ଲେଖା ହେଇନି କିଛି।
ଲେଖିଦେ ସଖୀ ମୋ ପ୍ରିୟ।
ମତେ ଲାଗିଲା ଫାଇନାଲି କିଛି ଗୋଟେ ଖୁଲାସା ହବ, କିଛି ଗୋଟେ ଲେଖା ହେଇଥିବ ପାପୁଲିରେ।
ଲେଖିଦେ ସଖୀ ମୋ।
ମୁଁ ବୈଦ୍ୟ ସାର୍ଙ୍କ ସହିତ ବି ଏଇ କଥାରେ ଏକମତ ଯେ ତମର ଏଇଟା ସର୍ବଶ୍ରେଷ୍ଠ ପରଫର୍ମାନ୍ସ ନଥିଲା।
ଆଜ୍ଞା ମ୍ୟାମ୍।
ତମେ ୟାଠାରୁ ବହୁତ ଉନ୍ନତ ଧରଣର ପରଫର୍ମାନ୍ସ ଦେଇଛ ଏ ମଞ୍ଚରେ ଏବଂ ଏଇ ପର୍ଟିକୁଲାର ଗୀତ ବି ମୋ ମତରେ ଯଦି ତମେ ଆଉ ଥରେ ଟ୍ରାଏ କରିବ, ଆମ ଫିଡ଼ବ୍ୟାକ୍ ପରେ ଆହୁରି ବହୁତ ଭଲ ଗାଇପାରିବ।
Okay ma'am, sure.
ଏବଂ ଆଜିର ଏଇ ଗୀତଟି ତମେ ଚୁଜ୍ କରିଛ ଆଉ ଯାହା ସେଇଥିରେ କାରୁକାର୍ଯ୍ୟ ତମେ ତମ ହିସାବରେ, ତମ ପାରିବାର ହିସାବରେ ଯେତିକି କରିଛ, ତମ ଅକ୍ତିଆରରେ ବହୁତ ଭଲ ଗାଇଛ।
Thank you ma'am.
ତମ ଟିମ୍ବରଟା ଭାରି ୟୁନିକ୍।
Thank you.
ଆଉ ଗୀତଟିକୁ ପ୍ରଥମେ ତ ତମେ ନିଜର କରିଦେଇଛ।
ପଣତରେ ମୋ ପିନ୍ଧା ପଣତରେ।
ଯଦି ମ୍ୟାମ୍ଙ୍କ କଥା ଭାବିକି ଗାଇଥାନ୍ତ, ମେ ବି ଟିକେ ଡରି ଯାଇଥାନ୍ତ, କିନ୍ତୁ ଯେହେତୁ ଆପଣେଇ ନେଇଛ ସେଇଥିପାଇଁ ବେଶୀ ଭଲ ଲାଗିଲା। ତା ସହିତ ଆଉ ଥରେ କହିବି, ବହୁତ ଉନ୍ନତି କରିବାର ଏଥିରେ ସ୍କୋପ୍ ଅଛି। ଆଉ ଟିକିଏ ଧ୍ୟାନ ଦେଇକି ଶୁଣିବ ଗୀତଟା, ଆଉ ଟିକେ ରିଆଜ କରିବ। ସୁର କିଛି କିଛି ଜାଗାରେ ସ୍ଲିପ୍ ହେଉଥିଲା, ଅଦରୱାଇଜ୍ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଏଇଟା।
Thank you ma'am, thank you so much.
Arpita?
ତମ ଜୋନ୍ରୁ ଟିକେ ବାହାରିକି ଗୀତଟା, ତମେ ଏଇଭଳିଆ ଗୀତ ଗାଇବାର ଆମେ ଏପର୍ଯ୍ୟନ୍ତ ଶୁଣି ନଥିଲୁ। ତ ପ୍ରିଭିୟସ୍ ଏପିସୋଡ଼୍ସରେ ଯେଉଁ ଭଳିଆ ତମେ ପରଫର୍ମାନ୍ସେସ୍ ଦେଇଥିଲ, ତା ତୁଳନାରେ ଏଇଟା ଆମକୁ ଟିକେ କମ୍ ଲାଗିଲା।
ଆଜ୍ଞା ମ୍ୟାମ୍।
ବାକି ଆଉ ଗୋଟେ ଜିନିଷ କହିବି, ଗୋଟେ ଛୋଟିଆ ଆଡ଼ଭାଇସ୍। ଏ ଗୀତରେ ସେଟା ନେସେସରି ଥିଲା, ବଟ୍ ସବୁ ଜାଗାରେ ନେସେସରି ନଥିଲା। ପାପୁଲି ଦରକାର ନଥିଲା। ପାପୁଲି ରେ ମୋ ହାତ ପାପୁଲି ଏଇଆ ଥିଲା। ପାପୁଲି ରେ ମୋ ହାତ ପାପୁଲି ସବୁ ଜାଗାରେ ଦରକାର ନାହିଁ। ହଁ।
ଆଜ୍ଞା।
ସେଟା ମାନେ କାନକୁ ବି ଟିକେ ଖରାପ ଶୁଭୁଛି। ବାକି ଟିକେ ସୁର ଏପଟ ସେପଟ ଏପଟ ସେପଟ ହେଉଥିଲା। ବାକି ମୋତେ ବେଶୀ ଭଲ ଲାଗିଲା ତମେ ଏନ୍ଜୟ କରିକି ଯେଉଁ ଗାଅ, ପ୍ରତ୍ୟେକଟି ଗୀତ ତମେ ପୁରା ବୁଡ଼ିକି ଇନଭଲ୍ଭ ହେଇକି ଗାଅ, ସେଇଟା ମୋତେ ବହୁତ ଭଲ ଲାଗେ। ସେଇଟା ସବୁବେଳେ ରଖିଥିବ। Okay, thank you, God bless you.
Thank you so much.
ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ବାକି ଯାହା ଯାହା ଟିକେ ବାରିଛନ୍ତି ସେଇଟାକୁ ଆମେ ଧ୍ୟାନରେ ଦେବା, ଯେହେତୁ ଆମର ଫୋକସ୍ ରହିବା କଥା ସଙ୍ଗୀତ, ରାଇଟ୍?
ଆଜ୍ଞା।
ବର୍ତ୍ତମାନ ପାଇଁ ଆମେ ସ୍କୋର ହିଡେନ୍ ରଖୁଛୁ, ପରିସମାପ୍ତିରେ ଜାଣିବା। ନିଜ ସାଙ୍ଗମାନଙ୍କ ସହିତ ଜଏନ୍ କରିପାର।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।